ମାନେ କେମିତି ଅଛ?
ଭଲ ଅଛୁ।
ଭଲ ଅଛ? ନିଶ୍ୱାସ ପ୍ରଶ୍ୱାସ ନଉଛ? ନଉଛ ତ? ହଉ, ଏଇଟା କଣ କହିଲ ପିଲାମାନେ?
ଗଛ।
ଗଛ। ଆଜି ଆମେ ଗୋଟେ ଭଲ ଜିନିଷ ଜାଣିବା, ଗଛର ଉପକାରିତା ବିଷୟରେ ଜାଣିବା। ଆଜି କଣ ଜାଣିବା? ଗଛର ଉପକାରିତା। ବଡ ପାଟିଟା ଟିକେ କୁହ। ଗଛର ଉପକାରିତା ବିଷୟରେ ଜାଣିବା। ଗଛ ଆମକୁ କଣ ଦିଏ? ଗଛ ରହିଲେ ଆମର କଣ ହବ? ଗଛ ଆମେ ଲଗେଇବା ଦରକାର କି ଗଛ ଆମେ କାଟିବା ଦରକାର? ତ ଗଛ ଆମକୁ କେତେ ସାହାଯ୍ୟ କରେ ତମେ ସବୁ ଜାଣିଛ? ଜାଣିଛ ତ ସବୁ? ଗଛ ଆମେ ଲଗେଇବା ନା ଲଗେଇବାନି? ପ୍ରଥମ ଗଛ ଲଗେଇବା ଦରକାର। ଗଛ ଲଗେଇଲେ ଗଛ ଆମକୁ କଣ କଣ ଦିଏ? ଫଳ ଦିଏ, ଫୁଲ ଦିଏ, ଜାଳ ଦିଏ, ରହିବା ପାଇଁ ବାସସ୍ଥାନ ଦିଏ। ପ୍ରଥମ ଜିନିଷ ଯୋଉଟା କି ଆମକୁ ନିହାତି ଦରକାର କଣ ସେଟା? ଆମକୁ ଅମ୍ଳଜାନ ଦେଇଥାଏ। ଆମେ ଯୋଉ ପ୍ରଶ୍ୱାସ ନଉଛନ୍ତି, ଯୋଉ ନିଶ୍ୱାସ ଛାଡୁଛନ୍ତି, ପ୍ରଶ୍ୱାସ ନଉଛନ୍ତି ଯୋଉ, ତ ଅମ୍ଳଜାନ ଆମକୁ କିଏ ଦେଇଥାଏ? ଗଛ ଦେଇଥାଏ। ପ୍ରଥମତଃ ଅମ୍ଳଜାନ ଦେଇଥାଏ, ସେଇଥିପାଇଁ ଆମେ ବଞ୍ଚିଛନ୍ତି। ଯଦି ଅମ୍ଳଜାନ ନଥାନ୍ତା ତାହେଲେ ଆମେ ବଞ୍ଚି ପାରିଥାନ୍ତେ କି? ଆମେ ତ ପ୍ରଶ୍ୱାସ ନେଇ ପାରିଥାନ୍ତେ ତ ମରି ଯାଇଥାନ୍ତେ। ତ ଗଛ ଆମର ବହୁତ କିଛି ଉପକାରିତା କରିଥାଏ, ଜାଣିଛ? ଗଛ ନଥିଲେ କଣ ହବ? ଆମେ ଖାଦ୍ୟ ପାଇବାନି। ଖାଦ୍ୟ ନ ପାଇଲେ ଆମେ ତ ବଞ୍ଚି ପାରିବାନି। ଗଛ ନଥିଲେ ହାୱା ହବନି କି ପବନ ହବନି। ଗଛ ନଥିଲେ ବର୍ଷା ବି ହବନି। ବର୍ଷା ନହେଲେ ତ ଅମଳ ହେଇପାରିବନି। ତ ଆମେ ଖାଇବା କଣ? ଖାଇପାରିବାନି, ତ ମରିଯିବା। ତ ଆମକୁ ତମେ ଗୋଟେ ଗୋଟେ ପ୍ରମିସ କର ଯେ ପ୍ରତ୍ୟେକ ନିଜ ନିଜର ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବ। ଲଗେଇବ କି ନାଇଁ? ଲଗେଇବ। ଲଗେଇଲେ, ସେଇ ଗଛ ଲଗେଇଲେ ତମେ ଥରେ ଯେତେ ବଡ ହବ ଗଛ ହେଲା ସେତେଟା ହେଲା ଲଗେଇ ପାରୁଥିବ। ତ ଗଛ ସବୁ ପ୍ରତି ବର୍ଷକୁ ବର୍ଷ ଗୋଟେ ଗୋଟେ ଗଛ ଲଗାଅ ନା। ତମ ବାଡିରେ ଗଛ ଅଛି? ଗଛ ସବୁବେଳେ ଲଗେଇବା ଦରକାର। ଗଛ କଣ କଣ ତାହେଲେ ଆମକୁ ଦେଲା? ପନିପରିବା ଦଉଛି, ଫଳ ଦଉଛି, ଜାଳ ଦଉଛି, ବାସସ୍ଥାନ ଦଉଛି, ଅମ୍ଳଜାନ ଦଉଛି। ତାହେଲେ ଗଛ ଆମକୁ ବହୁତ କିଛି ଉପକାରିତା କରୁଛି ଆଉ ବହୁତ କିଛି ଜିନିଷ ଦଉଛି। ତାହେଲେ ଗଛ।